ପିଲାମାନେ, ଦଶମ ଶ୍ରେଣୀର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। କ'ଣ ନା ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଉ ଡିଫିକଲ୍ଟ ବି ରହିବ। ତେଣୁ କରିକି ମନ ଦେଇକି ବୁଝିବ ଭଲସେ। ତ ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦେଖ। ଇଣ୍ଟ୍ରୋଡକ୍ସନ୍ ଏଗୁଡ଼ା ସବୁ ଦେଇଛି, ତୁମେ ଆଗରୁ ସବୁ ଟିକେ ଟିକେ ନବମ ଶ୍ରେଣୀର ପଢ଼ିଛ। କ'ଣ ନା ସାଂଖ୍ୟିକ ତଥ୍ୟ କ'ଣ, ନ୍ୟୁମେରିକାଲ ଡାଟା, ତାପରେ ପ୍ରାଇମେରୀ ଡାଟା କ'ଣ, ଏଗୁଡ଼ା ସବୁ ଟିକେ ଟିକେ ଜାଣିଛ। ଆଜି ଆମେ ସବୁ ନୂଆ ପଢ଼ିବା, କେନ୍ଦ୍ରୀୟ ପ୍ରବଣତା କେମିତି ବାହାର କରିବା, ସେଣ୍ଟ୍ରାଲ ଟେଣ୍ଡେନ୍ସି। ତାପରେ ଅଛି ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ଏଗୁଡ଼ା ସବୁ କେମିତି ବାହାର କରିବା, ମାଧ୍ୟମାନ କ'ଣ, ମଧ୍ୟମା କ'ଣ, ଏଗୁଡ଼ା ସବୁ ଆଜି ଆମେ ଦେଖିବା। ତାହେଲେ ପ୍ରଥମେ ଦେଲା କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି କ'ଣ। ଦେଖ, ଦୁଇଟା ଦେଇଛି, ଲିଜା, ପୂଜା। ଲିଜାର ବିଭିନ୍ନ ବିଷୟରେ ସବୁ ମାର୍କ ଦେଲା, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ, ସାମାଜିକ ପାଠ। ପୂଜାର ସେର ମାର୍କ ଦେଇଛି 78, 68, 75, 87, 86 ରଖିଲା। ଏଠି ଦେଲା ଲିଜା ତିନୋଟି ବିଷୟରେ ପୂଜା ଅପେକ୍ଷା ଭଲ କରିଛି। ଲିଜା କେଉଁ ତିନିଟା? ଏଇ ତିନିଟା ଭଲ କଲା। ପୂଜାର ସେରମ ଏଇ ଦୁଇଟା ଭଲ ଅଛି। ତାପରେ ଏଇଟା ପାଖାପାଖି ସମାନ ରହିଛି, ଏଇଟା ସେ ଲେଖିଛି ସେୟା ମୁଁ ତୁମକୁ କହିଦେନି, ତୁମେ ଦେଖିବ ବହିର। ତାହେଲେ ହାରାହାରି କେମିତି ବାହାର କରିବା? ପ୍ରଥମେ ଗୋଟେ ଆସିଲା 1 ନମ୍ବର ପଏଣ୍ଟ ଆସିଲା କ'ଣ ନା ହାରାହାରି। 1 ନମ୍ବର ପଏଣ୍ଟ ହେଲା ହାରାହାରି ବା ମିନ୍, ବା ତାକୁ କୁହନ୍ତି ଏଭରେଜ୍। ହାରାହାରି କେମିତି ବାହାର କରିବା? ଲିଜାର ଯଦି ହାରାହାରି ମାର୍କ ବାହାର କରନ୍ତି, ତାହେଲେ ଟୋଟାଲ୍ ମାର୍କ ବାଇ କେତେଟା ବିଷୟ, ତାହେଲେ 70 ପ୍ଲସ୍ 60 ପ୍ଲସ୍ 78 ପ୍ଲସ୍ 90 ପ୍ଲସ୍ 87 ବାଇ ଡିଭାଇଡ଼େଡ଼ ବାଇ 1, 2, 3, 4, 5, ପାଞ୍ଚଟା ବିଷୟ ଡିଭାଇଡ଼େଡ଼ ବାଇ 5। ନା ଟୋଟାଲି ମାର୍କ କେତେ ହେବ? ଲିଜାର ହାରାହାରି ନମ୍ବର କେତେ ହେବ? ନା ମୋଟ ନମ୍ବର କେତେ? 385, ସବୁଗୁଡ଼ା ମିଶାଇନେ ବାଇ ବିଷୟ ସଂଖ୍ୟା କେତେ? 5। ତାହେଲେ 77.0 ବା 77%। ଆମେ ଦଶମ ଶ୍ରେଣୀର ମାର୍କ କାଢ଼ନ୍ତିନି? ଦଶମ ଶ୍ରେଣୀର ପଚାରନ୍ତି କେତେ ପରସେଣ୍ଟ ରଖିଛୁ? ନା 90%। ତାମାନେ ଦଶମ ଶ୍ରେଣୀର ଟୋଟାଲି ମାର୍କ କେତେ? ଟୋଟାଲି ମାର୍କ ଯେତିକି ହେଇଥିବ ବାଇ ଟୋଟାଲି ମାର୍କ ହେଲା ଏକ୍ସ ବାଇ କେତେଟା ବିଷୟ? ଆମର 6ଟା ବିଷୟ ଦଶମ ଶ୍ରେଣୀର, ତାହେଲେ ଏତିକି ଇକ୍ୱାଲ୍ ଟୁ 90%। ଟୋଟାଲି ମାର୍କ ଏଇଟା x1 plus x2 ଏର ମିଶେଇ ମିଶେଇ ଟୋଟାଲି ମାର୍କ ବାଇ ବିଷୟ ସଂଖ୍ୟା। ସେରକମ ପୂଜାରେ ହାରାହାରି ନମ୍ବର ପୂଜାର ବାହାରିଲା। ତାପରେ ଆମର ଆସିଲା 2 ନମ୍ବର ପଏଣ୍ଟ ଆସିବ କ'ଣ? 2 ନମ୍ବର ହେଲା ମାଧ୍ୟମାନ, ମାଧ୍ୟମାନ ମିନ୍। 3 ନମ୍ବର ଆସିବ ମଧ୍ୟମା, ମିଡ଼ିଆନ୍। 4 ନମ୍ବର ପଏଣ୍ଟ ଆସିଲା ଗରିଷ୍ଠକ, ମୋଡ଼। ତୁମକୁ ଇଂଲିଶ ଟର୍ମ କାହିଁକି ଲେଖୁଛି ନା ଇଂଲିଶ ଟର୍ମ ଲେଖୁଛି ଏଇଥିପାଇଁ, ଇଂଲିଶ ଟର୍ମ ଗୁଡ଼ାକ ତୁମକୁ ସବୁ ଆଗକୁ ଦରକାର। ଦଶମ ପରେ ଯେତେବେଳେ +2 ପଢ଼ିବ, ଇଂଲିଶ ଟର୍ମ ସବୁ ଦରକାର, ନହେଲେ ଇଂଲିଶ ବୁଝିପାରିବନି। ଫାଷ୍ଟ ମାଧ୍ୟମାନ, ଏଠି ଦେଖ ଦେଇଛି, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଟୋଟାଲି ଲବ୍ଧାଙ୍କ କେତେ ଦେଇଛି ବାଇ ଲବ୍ଧାଙ୍କ ସଂଖ୍ୟା, ଯେଉଁଟା ମାଧ୍ୟମାନ ବା ମିନ୍। ମଧ୍ୟମା ସେରମ କ'ଣ ନା ବଡ଼ରୁ ସାନ ବା ସାନରୁ ବଡ଼ କ୍ରମେ ସଜାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା। ବଡ଼ରୁ ସାନ ବା ସାନରୁ ବଡ଼ ସଜାଇଦେବା, ତାର ମଝି ସଂଖ୍ୟାଟା। ମୁଁ ଏଇଟା ସବୁ ଏକ୍ଜାମ୍ପଲ୍ ଦେଇକି ବୁଝେଇମି। ତାପରେ ଗରିଷ୍ଠକ ଦେଇଛି, ମୁଁ ଏଇଟା ବୁଝେଇମି। ଏଠି ଗୋଟେ ଏକ୍ଜାମ୍ପଲ୍ ଦେନି ଦେଖ, ମାଧ୍ୟମାନ ନିର୍ଣ୍ଣୟ। ଏଇଠି ଗୋଟେ ଆସିଲା, ମନେକର x1, x1, x2, x3, x4, ୟାର ମାଧ୍ୟମାନ କେତେ ହେବ? ଚାରିଟା ସଂଖ୍ୟା ଦେଇଛି, ତାହେଲେ x1 plus x2 plus x3 plus x4 by କେତେଟା ରହିଛି? 4 ହେଲା। ଏଇଟାକୁ ଆମେ ଲେଖିପାରିବା ସିଗ୍ମା ଏକ୍ସ ବାଇ 4। ଏଇଟା କ'ଣ? ଏଇ ଟର୍ମଟା ହେଲା ସିଗ୍ମା। ସିଗ୍ମା ମାନେ ଯେଉଁଟା ମିଶାନ୍ତି, ମିଶିବା ପାଇଁ ସମେସନ୍, ସିଗ୍ମା ବା ସମେସନ୍। ସମେସନ୍ ସେରକମ ଏନ୍ ଟର୍ମ ଯଦି ରହିବ, x1 plus x2 plus x3 plus ଏର ମିଶି ମିଶି ଯାଇକି xn by n equal to sigma x by n, sigma xn by n ବା ସିଗ୍ମା ଏକ୍ସ ବାଇ ଏନ୍, ଏରମ ଲେଖ। ଏଇଠି ଗୋଟେ ଦେଲା ଏକ୍ଜାମ୍ପଲ୍ 1 ଦେଖ, ଆସିଲା ଏକ୍ଜାମ୍ପଲ୍ 1। ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ସବୁ ଦେଇଛି, କେତେ ପରସେଣ୍ଟ ରଖିଛି? 65, 67, 85, 78, 69, 78, ଏଗୁଡ଼ା ସବୁ ଦେଇଛି। ତାହେଲେ ତା'ର ମାଧ୍ୟମାନ କେତେ ହେବ ନା ଟୋଟାଲି ମାର୍କ ବାଇ ବିଷୟ ସଂଖ୍ୟା। କେମିତି କାଢ଼ିବା ଏମ୍? ତାହେଲେ ବାହାରିବ କେମିତି? M equal to example 1, M, ଏମ୍ଟା କ'ଣ? Summation x by n। N କେତେ? ଛଅଟା ବିଷୟ, 1, 2, 3, 4, 5, 6, ଛଅଟା ବିଷୟ। ତାହେଲେ ବିଷୟ କେତେ? 1/6 into summation x, ମାନେ ବିଷୟ ସଂଖ୍ୟା କ'ଣ କ'ଣ ରହିଛି ନା 65 ପ୍ଲସ୍, ତାପରେ ରହିଲା 67 ପ୍ଲସ୍, ତାପରେ ରହିଛି 85 ପ୍ଲସ୍, 78, 78 ପ୍ଲସ୍, 69 ପ୍ଲସ୍, ପୁଣି 78, ଏତିକି। ତାହେଲେ ଟୋଟାଲ୍ ମିଶେଇନେ କେତେ ହେବ? ଟୋଟାଲ୍ ମିଶେଇନେ 442। 1/6 ଇଣ୍ଟୁ 442, ତାହେଲେ ଆନ୍ସର୍ କେତେ ହେବ? 73.66 equal to M। ଏଇଟା ହେଲା ଏମ୍ ଭ୍ୟାଲୁ। ବୁଝିପାରିଲ କେମିତି ବାହାରିଛି? ତାହେଲେ ଫର୍ମୁଲା କେଉଁଟା? ଫର୍ମୁଲା ହେଲା ସମେସନ୍ ଏକ୍ସ ଓଭର ଏନ୍, ଏଇଟା ହେଲା ଫର୍ମୁଲା। ତାପରେ ଆଉ ଗୋଟେ ଦେଇଛି ଦେଖ, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଏଗୁଡ଼ା ବାରମ୍ବାରତା ଦେଇଛି, ସଂଖ୍ୟା ଦେଇଛି, ଲବ୍ଧାଙ୍କ ଦେଲା, ତାର ବାରମ୍ବାରତା ଦେଲା। ଏଠି ଆମେ ଦେଖିଲେ କେବଳ ଲବ୍ଧାଙ୍କ ଥିଲା, ଏଠି ଆମେ ଦେଖିଲେ ଲବ୍ଧାଙ୍କ ବାରମ୍ବାରତା। ତାମାନେ ଏଇ ଯେଉଁ ଏକ୍ଜାମ୍ପଲ୍ 1 ଯଦି ନେବା, 65 କେତେଥର ଆସିଛି, 67 କେତେଥର ଆସିଛି, ଏଇଟା ସେରକମ ଦେଇଛି। ଦେଖ, ଉଚ୍ଚତା ଦେଲା, ପିଲାମାନଙ୍କ ସବୁ ଉଚ୍ଚତା ଦେଇଛି 69, 70, 71, 72, 73, ତାଙ୍କର ବାରମ୍ବାରତା ଦେଲା। ବାରମ୍ବାରତା ମାନେ କ'ଣ? 69 କେତେ ଜଣ ଛୁଆଙ୍କର, 69 ସେଣ୍ଟିମିଟର କେତେ ଜଣ ଛୁଆଙ୍କର, 70 ସେଣ୍ଟିମିଟର କେତେ ଜଣ ଛୁଆଙ୍କର, ସେଇଟା ହେଲା ବାରମ୍ବାରତା। ତାକୁ କେମିତି କରିବା ନା ପ୍ରଥମେ ଗୋଟେ ଟେବୁଲ୍ କଲେ ଉଚ୍ଚତା, ଉଚ୍ଚତା ଗୁଡ଼ାକ ସେମିରେ ନେଇଛି। ତାପରେ ଗୋଟେ କରିବ ବାରମ୍ବାରତା ପାଇଁ ବାରମ୍ବାରତା ଟେବୁଲ୍। ତାପରେ ବାହାର କରିବ କ'ଣ? ବାରମ୍ବାରତା ଇଣ୍ଟୁ ଉଚ୍ଚତା। ଉଚ୍ଚତା ଯଦି ଏକ୍ସ, ବାରମ୍ବାରତା ହେଲା ଏଫ୍, ବାରମ୍ବାରତା ଇଣ୍ଟୁ ଉଚ୍ଚତା ଏଫ୍ ଏକ୍ସ। ତିନିଟା ଟେବୁଲ୍ କଲ। ଫାର୍ଷ୍ଟ ଟେବୁଲ୍ ହେଲା 69, ତାପରେ ହେଲା 4। ଏଇ ଟେବୁଲ୍ଟା ଏଇଟା କେମିତି ବାହାରିବ? ଏଇଟା ହେଲା 69 ଇଣ୍ଟୁ 4, 69 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ? 276। ତାପରେ ବାହାରିଛି 70 ଇଣ୍ଟୁ 2, 70 ଇଣ୍ଟୁ 2 ଇକ୍ୱାଲ୍ ଟୁ 140। କେମିତି ବାହାରିଲା ଏଇଟା ଜାଣିପାରିଲ? ଏଇ 3 ନମ୍ବରଟା ଏଇଟା ବାହାରିଲା। ତାପରେ ମାଧ୍ୟମାନ କାଢ଼ିବାରେ ଏରୋମୋଦି ଟେବୁଲ୍ ଦେଇଥିବ, ତା ମାଧ୍ୟମାନ ଫର୍ମୁଲା କ'ଣ ନା m equal to summation fx by summation f। A fx ଏରମ ଲେଖ, ନହେଲେ fx ଏରମ ଲେଖ, ଯାହା ଲେଖିନେ ସମାନ ହେଲା ନା। ସମେସନ୍ fx କ'ଣ? ସରି, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ହେବ। କାହିଁକି ନା ଏଫ୍ ହେଲା ବାରମ୍ବାରତା, ଏଠି ବାରମ୍ବାରତା, ଏଇଟା ହେଲା ଯାହା ଦେଇଥିଲା ଲବ୍ଧାଙ୍କ, ଲବ୍ଧାଙ୍କ ବୁଝିପାରିଲ? ବାରମ୍ବାରତା ଇଣ୍ଟୁ ଲବ୍ଧାଙ୍କ। ଏଠି ଉଚ୍ଚତା ଦେଇଛି, ସେଇଟା ହେଲା ଲବ୍ଧାଙ୍କ ଆମର। ତାହେଲେ ଏଠି ବାହାର କଲା ଏକ୍ସ ଏଫ୍, ତାପରେ ଏଫ୍ ଏକ୍ସ ବାହାର କଲା, ଏତିକି ଇଣ୍ଟୁ ଏତିକି ହେଲା ଏତିକି, ଏତିକି ଇଣ୍ଟୁ ଏତିକି ହେଲା ଏତିକି। ତାହେଲେ ସିଗ୍ମା ଏଫ୍ ଏକ୍ସ କେତେ? ଏଗୁଡ଼ା ସବୁ ମିଶେଇଲା, 276 ପ୍ଲସ୍ 140 ପ୍ଲସ୍ 213 ପ୍ଲସ୍ 144, ଟୋଟାଲି ଏତିକି ହେଲା। ତାହେଲେ ସମେସନ୍ ଏଫ୍ କେତେ? 4 ପ୍ଲସ୍ 2 6, 3 9, 2 11 କି 12। ତାହେଲେ ମାଧ୍ୟମାନ କେତେ? Sigma F X by sigma F, 846 by 12। ତାହେଲେ ଆନ୍ସର୍ କେତେ ହେଲା? 70.5। ବୁଝି ହେଉଛି ପିଲାମାନେ? ଯେଉଁଠି ଡାଉଟ୍ ରହୁଥିବ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓ ଆଣିବା ପୂର୍ବରୁ ସେଗୁଡ଼ା କ'ଣ ଡାଉଟ୍ ଥିବ ମୁଁ ତାକୁ କ୍ଲିୟର୍ କରିବି। ତାପରେ ଆମର ଆସିଲା ସର୍ଟକଟ୍ ମେଥଡ଼, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ, ଯେଉଁଟା ଡେଭିଏସନ୍ ମେଥଡ଼। ତାପରେ ଗୋଟେ ନେକ୍ସଟ ପଏଣ୍ଟ ହେଲା ସର୍ଟକଟ୍ ମେଥଡ଼। ସର୍ଟକଟ୍ ମେଥଡ଼, ସଂକ୍ଷିପ୍ତ ପ୍ରଣାଳୀ ବା ତାକୁ କୁହନ୍ତି କ'ଣ? ବିଚ୍ୟୁତି ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କ'ଣ ନା ଆମେ ଯେଉଁ ମିଶାଉଥିଲେ, ଯଦି ବଡ଼ ବଡ଼ ସଂଖ୍ୟା ଥିବ, ଏରକମ 93, 98, 112, ଏଗୁଡ଼ାକ ମିଶାଇବା ପାଇଁ ଅଡ଼ୁଆ ହେବ ଟିକେ। ଖାତା କଲମ ଯଦି ନଥିବ ତାହେଲେ ଆମେ ମିଶାଇ ପାରିବାନି। ତାକୁ ଆମେ ଆଉ ଗୋଟେ ଅଲଗା ଉପାୟରେ କରିବା, ଯେଉଁଟାକି ଆମେ ଅତି ସହଜ ଭାବରେ ଯେମିତି ମିଶାଇ ପାରିବା, ମୁହଁରେ ମିଶାଇ ଦେଇପାରିବା। ଆମକୁ ଖାତା କଲମ ଦରକାର ପଡ଼ିବନି କିମ୍ବା କାଲକୁଲେଟର୍ କିମ୍ବା ମୋବାଇଲ କିଛି ବି ଆବଶ୍ୟକତା ପଡ଼ିବନି। କ'ଣ ଦେଖ, ଏଠି ଗୋଟେ ଦେଇଛି 93, 98, 112, 103, 97, 109ର ମାଧ୍ୟମାନ। ଆମେ ତାକୁ କ'ଣ କରିବା? କେମିତି ମାଧ୍ୟମାନ ବାହାର କରନ୍ତି? ତାହେଲେ 1/6, 1/6 ସବୁ ମିଶାଇଲେ 93 ପ୍ଲସ୍ 98 ପ୍ଲସ୍ 112 ପ୍ଲସ୍ 103 ପ୍ଲସ୍ 97 ପ୍ଲସ୍ 109 ମିଶାଇଲେ, ଏକୁ ମିଶାଇବା ପାଇଁ ଆମକୁ ଟିକେ କଷ୍ଟ ହେଉଛି। ଆମେ ତାକୁ କ'ଣ କରିବା? 1/6 ରହିଲା। 1/6 କାହିଁ ନେଲେ? 6ଟା ବିଷୟ ରହିଛି। 1/6 ରହିଲା। 93ଟାକୁ ଆମେ ଲେଖିପାରିବା ନା 100 ମାଇନସ୍ 7। ସବୁଗୁଡ଼ାକ 100କୁ ଗୋଟେ ମଝି ସଂଖ୍ୟା ଗୋଟେ ଧରିକି 100ଟାକୁ ଆମେ କାଲକୁଲେଟ୍ କରିବା, ମାନେ 100ରୁ ଫେଡ଼ିବା ସବୁ। 100 ମାଇନସ୍ 7। ତାପରେ 98ଟାକୁ ଲେଖିବା କ'ଣ? 100 ମାଇନସ୍ 2, ବୁଝିପାରିଲ? ତାପରେ ପ୍ଲସ୍ ଏଇଟା 112ଟାକୁ କ'ଣ କ'ଣ ଲେଖିପାରିବା? 100 ପ୍ଲସ୍ 12, ତାପରେ 100 ପ୍ଲସ୍ 3, ତାପରେ ଲେଖିପାରିବା 100 ମାଇନସ୍ 3 ପ୍ଲସ୍ 100 ପ୍ଲସ୍ 9 ହେଲା। ତାହେଲେ 1/6 ରହିଲା, ଟୋଟାଲ୍ ବ୍ରାକେଟ୍ 1/6। କେତେଟା 100 ରହିଛି? 6ଟା। 6 ଇଣ୍ଟୁ 100 ପ୍ଲସ୍ ଏଇଟା କେତେ ହେବ? Minus 7 plus minus 2 plus 12 plus 13 plus minus 3 plus 9 ହେଲା। ତୁମକୁ ଇଏ ବ୍ରେକେଟ୍ କାହିଁ ଦେଉଛି? ଏଇ ବ୍ରେକେଟ୍ଟା ଯଦି ନ ଦେବ, 1/6ଟା କେବଳ ୟାରି ସହିତ ମଲ୍ଟିପ୍ଲାଏ ହେଇଯିବ, କିନ୍ତୁ ଆମ ଟୋଟାଲ୍ ସହିତ ମଲ୍ଟିପ୍ଲାଏ କରିବାର ଅଛି। ତାହେଲେ 1/6 ରହିଲା, 100 600 ପ୍ଲସ୍ ଏଇଟା କେତେ ହେବ? 7 2 9, 12 9 ଗଲା କେତେ? 3। 3 ମାଇନସ୍ 3 କଟିଗଲା। ତାହେଲେ 13, ସରି, ଏଇଟା 3, 13 ନୁହେଁ, 9 3 12, ବୁଝିପାରିଲ? 7 2 9, 12 9 ଗଲା 3, 3 ମାଇନସ୍ 3 କଟିଗଲା। ତାହେଲେ ଏଇସବୁ କଟିଗଲା, 9 3 12 ରହିଲା। ତାହେଲେ 1/6ଟା ମଲ୍ଟିପ୍ଲାଏ କଲେ 600 ବାଇ 6 ପ୍ଲସ୍ 12 ବାଇ 6, 100 ପ୍ଲସ୍ 12 ବାଇ 6 ହେଲା ନା? ଏଇଟାକୁ ଯଦି ଆନ୍ସର୍ କରିବ କର, 100 ପ୍ଲସ୍ 6 ଦୁଣେ 12, 102 ହେଲା। ତାହେଲେ ଏହାର ଫର୍ମୁଲାଟା କ'ଣ କଲେ ନା, ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଠି ଗୋଟେ ଆରମ୍ଭ ବିନ୍ଦୁ କ'ଣ ନେଲେ? ଆରମ୍ଭ ବିନ୍ଦୁ ଏଠି ଏ ଯଦି ହେବ, ମନେକର ଆରମ୍ଭ ବିନ୍ଦୁ, ତାହେଲେ ଏଠି ଇୟର ଏ କେତେ? ଏ ହେଲା 100 ଆରମ୍ଭ ବିନ୍ଦୁ। ବିଚ୍ୟୁତିମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ବିଚ୍ୟୁତିମାନଙ୍କର ସମଷ୍ଟି ଆମେ ବାହାର କରିଛନ୍ତି। ଏଇ ଫର୍ମୁଲାଟା ପକେଇବା, ଏଇ ଯେଉଁ ଫର୍ମୁଲାଟା ଦେଇଛି, ଏମ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଆରମ୍ଭ ବିନ୍ଦୁ କେତେ? 100 ନେଇଥିଲେ, ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି କେତେ? ବିଚ୍ୟୁତି ଏଇଗୁଡ଼ାକ। ଆର୍ ବିଚ୍ୟୁତି କେମିତି ପାଇବା ଯଦି ପଚାରିବ ତୁମେ, ବିଚ୍ୟୁତି କେମିତି ପାଇବା? ପୁଣି ବିଚ୍ୟୁତି equal to A minus X। ଏଟା କ'ଣ? ଆରମ୍ଭ ବିନ୍ଦୁ। ଏକ୍ସଟା କ'ଣ? ଲବ୍ଧାଙ୍କ। ତାହେଲେ ବିଚ୍ୟୁତିମାନଙ୍କର ସମଷ୍ଟି କେତେ ପାଇଥିଲେ? 12 ପାଇଥିଲେ। 12 ବାଇ ଲବ୍ଧାଙ୍କ ସଂଖ୍ୟା କେତେ? 6। ଏଇ ଏକା ଆସିଲା ନା? ଏଠି ଯାହା ଆସିଥିଲା ଏଠି ସେ ଆସିଲା ନା ଆନ୍ସର୍? ତାପରେ ଆହୁରି ଟେବୁଲ୍ ଦେଇଛି ଏଗୁଡ଼ାକ। ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ମୁଁ ଏଇଟା ନେଇକି ଆସିମି। ସବୁ ବଡ଼ ବଡ଼ ଟେବୁଲ୍ ସବୁ ରହିଛି। ଟେବୁଲ୍ ଗୁଡ଼ା ଟିକେ କଷ୍ଟ ହେବ ବୁଝିବା ପାଇଁ ଯଦି ଏଇଟା ଭଲସେ ନ ବୁଝିଥିବ। ତେଣୁ କରିକି ଫାଷ୍ଟ ପାର୍ଟଟା ମୁଁ ଯାହା ବି କହିଲି ଟୋଟାଲି ଭଲସେ କ୍ଲିଅର୍ ହେଇକି ଆସିବ, ଯାହାଦ୍ୱାରା ନେକ୍ସଟ ଯେଉଁ ଟେବୁଲ୍ ସବୁ ରହିଛି ତୁମକୁ ଇଜି ହେବ। ଦେଖୁଛ କେତେ ବଡ଼ ବଡ଼ ଟେବୁଲ୍ ସବୁ ରହିଛି, ଜଣାପଡ଼ୁଛି ବଡ଼ କିନ୍ତୁ ଇଜି ହେବ। ନେକ୍ସଟ ଭିଡ଼ିଓର ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଯାହା ବି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓ କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ତାହା କ୍ଲିୟର୍ କରିବି, ବାରମ୍ବାର କହୁଛି। ଧନ୍ୟବାଦ।